ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରର କ୍ରିକେଟ ଫ୍ୟାନ୍କୁ ଭେଟିଥିଲେ। କ'ଣ ସେମାନେ କହୁଛନ୍ତି ଶୁଣନ୍ତୁ।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଅର୍ଥାତ୍ ସଞ୍ଜ ନଇଗଲେ ଦୀପ ଜଳିବ ଆଉ ଏହା ସହିତ ଠୋ ଠା ହୋଇ ବାଣ ମଧ୍ୟ ଫୁଟିବ। ତେବେ ଆଜି ରାତିରେ ବାଣର ଆକାର ଟିକେ ବଢ଼ିଯିବ ଆଉ ଠୋ ଠାର ମାତ୍ରା ମଧ୍ୟ ଟିକେ ବଢ଼ିଯିବ, କାରଣ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ। ତେବେ ଆଉ ଏକ ଦିଗ ହେଲା, କିଛି କ୍ରିକେଟ ପ୍ରେମୀ ଆଜି ଝୁରି ହେଉଛନ୍ତି। ସେମାନଙ୍କର କଥା ହେଲା, ଏମିତି ତ ଟିମ୍ ଇଣ୍ଡିଆ ଜିଣି ଜିଣି ଆସୁଛି, ହେଲେ ଆଜିର ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ବନାମ ଟିମ୍ ପାକିସ୍ତାନ ମଧ୍ୟରେ ହୋଇଥାନ୍ତା, ତାହେଲେ ଆଜିର ଖେଳ ପୁରା ଜମିଥାନ୍ତା। ତ ଚାଲନ୍ତୁ ଟିକେ କ୍ରିକେଟ ପ୍ରେମୀ ଆଉ କ୍ରୀଡ଼ା ପ୍ରେମୀଙ୍କ ମୁହଁରୁ ଶୁଣିବା ତ ଆଜିର ମ୍ୟାଚ୍ କେତେ ଦମଦାମ ହବ, ଅର୍ଥାତ୍ ପୁରା ଜମିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଗଲେ ଆଜି ତ ଇଣ୍ଡିଆ ନେଦରଲ୍ୟାଣ୍ଡର ମ୍ୟାଚ୍ ଅଛି। ଇଣ୍ଡିଆ ଡେଫିନେଟଲି ନେଦରଲ୍ୟାଣ୍ଡ ସହିତ ୱିନ୍ କରିବ, ବଟ୍ ପାକିସ୍ତାନ ଥିଲେ ଆଜି ଇଣ୍ଡିଆ ଯଦି ଖେଳିଥାନ୍ତା, ସମସ୍ତେ ଅଲଗା ପ୍ରକାର ଚେରଅପ୍ କରିଥାନ୍ତେ ଇଣ୍ଡିଆ ପାଇଁ। ଆଜିର ମ୍ୟାଚ୍ ନର୍ମାଲି ଜିତିବ ଇଣ୍ଡିଆ। ପଏଣ୍ଟ ଟେବୁଲରେ ତ ଏକ ନମ୍ବରରେ ଅଛି ଇଣ୍ଡିଆ। ଭଲସେ ଖେଳିବ, ଭଲସେ ଜିତିବ। ଆମର ଆଶା ଇଣ୍ଡିଆ କିନ୍ତୁ ୱାର୍ଲଡ କପ୍ ଜିତୁ।
8ଟା ମ୍ୟାଚ୍ ୱିନ୍ କରିଛି, ଟପ୍ ଟେବୁଲରେ ବି ଅଛି। ତ ଆମେ ନିଶ୍ଚୟ ଏ ମ୍ୟାଚ୍ଟା ଆମର ଇଣ୍ଡିଆ ଜିତିବ ବୋଲି ଆମେ ଆଶା କରୁଛୁ। ଆଉ ଦୀପାବଳି ବି ଇଣ୍ଡିଆ ୱିନ୍ ଶୁଣିଲେ ଆମେ ସେଲିବ୍ରେସନ୍ କରିବୁ।
ଆଉ ଗୋଟେ ଭାଇ କହିଲେ ଯେ ଆଜି ତ ମ୍ୟାଚ୍ ଏମିତି ଟିମ୍ ଇଣ୍ଡିଆ ଜିତିବ, କିନ୍ତୁ ଆଜିର ମ୍ୟାଚ୍ରେ ଯଦି ପାକିସ୍ତାନ ସହିତ ଥାନ୍ତା ତାହେଲେ ଖେଳଟା ଆଉ ଟିକେ ଜମିଥାନ୍ତା।
କାରଣ ପାକିସ୍ତାନ ଇଣ୍ଡିଆ ହେଉଛି ବହୁତ ଭଲ ମ୍ୟାଚ୍, ଏବେ ନାହିଁ, ଗୁଡ଼େ 20-30 ବର୍ଷ ହେଲା ଲଙ୍ଗ ମ୍ୟାଚ୍। ତ ମ୍ୟାଚ୍ ସବୁବେଳେ କଣ୍ଟେଷ୍ଟ ହୁଏ, ଭଲ ଲାଗେ ସବୁ, ମାନେ ୱାର୍ଲଡ ଲୋକ ଏଇ ମ୍ୟାଚ୍ ହିଁ ଦେଖନ୍ତି। ତ ଆମେ ଆଶା କରୁଛୁ ଲାଷ୍ଟ ମ୍ୟାଚ୍ ଯଦି ଇଣ୍ଡିଆ ପାକିସ୍ତାନ ବହୁତ ଭଲ ଲାଗିଥାନ୍ତା, ଦିୱାଲି ବି ସେଲିବ୍ରେସନ୍ ସେଇଭଳି ହେଇଥାନ୍ତା।
ଟିକେ ଜମିଥାନ୍ତା ନାଇଁ କି? କାରଣ କ'ଣ ମାନେ ପାକିସ୍ତାନ ଜିତିଲେ ଚିନ୍ତା ବଢି ଯାଉଛି ଆମର, ହାରିଲେ ଚିନ୍ତା ବଢି ଯାଉଛି। ବିଶେଷ କରି ଏବେ ଆଜିର ମ୍ୟାଚ୍ଟା ପାକିସ୍ତାନ ସହିତ ହେଇଥିଲେ ଭଲ ହେଇଥାନ୍ତା ବୋଲି କିଛି କ୍ରିକେଟ ପ୍ରେମୀ କହୁଛନ୍ତି।
କାରଣ ପାକିସ୍ତାନ ଇଣ୍ଡିଆର ରାଇଭାଲରୀ ପାଖାପାଖି ବହୁତ ଟାଇମ୍ ହେଲା ଚାଲିଅଛି ଏବଂ ସବୁ ମ୍ୟାଚ୍ ଗୁଡ଼ାକ କଣ୍ଟେଷ୍ଟ ରହୁଛି, ଆଉ ଏମିତି ନୁହଁ କି ଲାଷ୍ଟ ଓଭର ଯାଏଁ ମ୍ୟାଚ୍ ଯାଏ। ସୋ ସେଥିପାଇଁ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି। ନୋ ଡାଉଟ୍ ଇଣ୍ଡିଆ ଭଲ ଖେଳିଛି, ସମସ୍ତେ ଭଲ ଫର୍ମରେ ଅଛନ୍ତି ଏବଂ ଟପ୍ ଅଫ୍ the table ବି ଅଛନ୍ତି। ଆଉ we are expecting that India will win this World Cup.
ଦେଖନ୍ତୁ, ଦୀପାବଳି ତ ସମସ୍ତେ ବାଣ ଫୁଟାନ୍ତି, କିନ୍ତୁ ଏଇ ଦୀପାବଳିରେ ଯେଉଁ ୱାର୍ଲଡ କପ୍ ପାଇଁ ଯେଉଁ ଚେରଅପ୍ ରହିଛି ସମସ୍ତଙ୍କର, ତା ପାଇଁ ଗୋଟେ ଭିନ୍ନ ରହିଛି। କାହିଁକିନା ବିଶ୍ୱର ବଡ଼ ବଡ଼ ଟିମ୍କୁ ଇଣ୍ଡିଆ ହରେଇ ହରେଇ ଆସିଛି, ଆଉ ଏଣ୍ଡ the ମୋମେଣ୍ଟରେ ଇଣ୍ଡିଆ ମାନେ ସମସ୍ତେ ଚାହୁଁଥିଲେ କି ପାକିସ୍ତାନ ସହିତ ଖାସ୍ ଗୋଟେ ମ୍ୟାଚ୍ ହେଇଥାନ୍ତା, ସମସ୍ତେ ଦୀପାବଳି ଆଉ ଟିକେ ରଙ୍ଗୀନ ହେଇଥାନ୍ତା।
ଆଜିର ମ୍ୟାଚ୍ ତ ଜମିବ, କିନ୍ତୁ ପାକିସ୍ତାନ ହେଇଥିଲେ ଆଉ ଟିକେ ବୋଧେ ଡବଲ ଧମାକା ହେଇଥାନ୍ତା।
କାରଣ ପାକିସ୍ତାନ ଇଣ୍ଡିଆର ରାଇଭାଲରୀ ବହୁତ ଆଗରୁ ଚାଲି ଆସିଛି। ତ ଆଜି ଯଦି ପାକିସ୍ତାନ ଇଣ୍ଡିଆରେ ହେଇଥାନ୍ତା କହିଲେ, ଇଣ୍ଡିଆ ଜିତିଥାନ୍ତା କହିଲେ ଆହୁରି ବହୁତ ଆହୁରି ବେଶୀ ଖୁସି ହେଇଥାନ୍ତା।
ନିଶ୍ଚିତ, କାହିଁକି ନା ଆଜି ଇଣ୍ଡିଆ ଜିତିବ, ଯାହା ଧରା ପଡ଼ୁଛି। ଇଣ୍ଡିଆ ଫାଇନାଲ ବି ଜିତିବ।
ବାଣ ତ ଏବେ ଯାଏ କିଣିଆ।
କିଣିନ, ଆଉ କେବେ କିଣିବ?
ଯେବେ ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିଲା ପରେ ବାଣ କିଣିବ, ତାପରେ ବାଣ ଫୁଟେଇବ। Very good. Team India ଜିତି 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 ଫାଇନାଲ ମ୍ୟାଚ୍ରେ ମଧ୍ୟ ଜିତିବ ଆଉ ବିଜୟ ମୁକୁଟ ପିନ୍ଧିବ, ଏହା ହିଁ ଆମେ କାମନା କରିବା। ଆଉ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିଲା ପରେ ଦୀପାବଳିଟାକୁ ଆଉ ଟିକେ ଭଲ କରି ସେଲିବ୍ରେଟ୍ କରିବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।